ବ୍ୟସ୍ତ ଅଛନ୍ତି। ଖାଅ ରେ ଖାଅ, ନିଜ ନିଜ ଗପରେ ମାତିଛନ୍ତି। ଆମ ଦୋସା ଆସିସାରିଲାଣି, ଆମେ ଖାଇବୁ ରେ। ସମସ୍ତେ ଏଠି ଖାଇବାରେ ବ୍ୟସ୍ତ ଅଛନ୍ତି। ନା, ଷ୍ଟୋରେଜ ଫୁଲ୍ ହବନି। ମାମୁଁ ଖାଇସାରିଲେଣି। ମାମା ଆଉ ଗୋଟେ ଦୋସା ମଗେଇ ମଉସାଙ୍କ ପଇସା ସବୁ ସାରି ଦେଇକି ପଳେଇ। ମାମୁଁଙ୍କର 2ଟା ପ୍ଲେଟ୍ ସରିଲାଣି, ତଥାପି ଆଉ ଗୋଟେ ମଗେଇଛନ୍ତି। ଦହି ନେଇ ଆସ। ମାମୁଁ ଆହୁରି ଖାଇବେ। ଇଏ ଭାଇ ଭଉଣୀ ଦିଟା ମଉସାଙ୍କୁ ଚନ୍ଦେଇକି ପଳେଇବେ। ମୁଁ ଖାଇମି, ରୁହ ଟିକେ, ମୋ ପ୍ଲେଟ୍ ଉଠେଇ ନେଇଛି। ନା ଥାଉ, ମୁଁ ଏତେ ଖାଇପାରିବିନି। ଗୁଲୁ ଖାଇଲା? ଗୁଲୁ, ଏ ଗୁଲୁ ଖାଇଲା? ଖାଇଛୁ ନା କହୁନୁ? ସେ ଯେ କହୁନାହିଁ, ଲାଜ କରୁଛୁ ଛୁଆଟି, ଲାଜ କରୁଛୁ ଗୁଲୁ? ଏ ଗୁଲୁ, ଲାଜ କରୁଛୁ ତ? ଲାଜ କର ନା ଲୋ ମା। ଇସ୍, କି ହସ, ପୁରା ଲକ୍ଷେ ଟଙ୍କା ଲୋ। ଆଉ କିଛି ଖାଇବ କି? ଆହୁରି ଦହିବରା ଖାଇ। କ'ଣ କହିମି ଦି ଭାଇ ଭଉଣୀକୁ? ଖାଇକି ଧୂଆଁ ଉଡ଼େଇ ଦେଇଛନ୍ତି ଆଜି। ଏଇ ଭିଡ଼ିଓଟା ମଉସା ଦେଖିବେ ହେଲା, ତୁମେ ଖାଉଛ। ଆମର ଏବେ ଖାଇବା ସରିଲା, ତ ଆମେ ଏବେ ଯିବୁ ପଞ୍ଚଲିଙ୍ଗେଶ୍ୱର। ଚାଲନ୍ତୁ ଯିବା। ତ ଆମର ଏତେ ସାରା ଭିଡ଼ ହେଇଥିଲା।
ମତେ ଖାଲି ଚାନ୍ସ ପଠେଇଦବ ଟିକେ ପପୁ ଭାଇ ପାଖକୁ।
ଆମେ ଚାଲି ଚାଲିକି ଯାଉଛୁ। ହଉ, ଆମର ସବୁ ଚାଲିଛନ୍ତି। ଆହୁରି ଏଠୁ ବହୁତ ବାଟ ଅଛି ଚାଲିକି ଯିବା ପାଇଁ। ଆମେ ପୁରା ଲାଷ୍ଟରେ ଆସୁଛନ୍ତି। ଚାଲି ଚାଲି ଥକି ଥକି ପିଲା ଗୁଡ଼ାକ ଆସୁଛନ୍ତି। ଚାଲିଛନ୍ତି ନା କେମିତି ଭିଡ଼ ଧରି। ବହୁତ ଦିନ ପରେ ମଉସା ଆମକୁ ପିକନିକର ନେଇକି ଆସିଛନ୍ତି।
ଜାଣିଛୁ ନା, ନେଇଯାଇଥିନି।
ପୁରୀ ଯାଇଥିଲେ ଆମେ ଲାଷ୍ଟ ଥର ପୁରୀ ଯାଇଥିଲେ, ତ ପୁଣି ଥରେ ଆମେ ପଞ୍ଚଲିଙ୍ଗେଶ୍ୱର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆସିଛୁ। ଆମର ସମସ୍ତେ ଚାଲି ଚାଲି ଯାଉଛନ୍ତି। ଚାଲନ୍ତୁ ଦେଖିବା ପଞ୍ଚଲିଙ୍ଗେଶ୍ୱରରେ କ'ଣ ଅଛି। ମାଉସୀ ଚାଲିପାରିବ ନା? ଚାଲିପାରିବ ନା ମାଉସୀ?
ଭୋଗ ନେଇଯାଅ, ଭୋଗ ନେଇଯାଅ। 20 ଟଙ୍କା ଲେଖା ବାସ, ନଡ଼ିଆ, ଫୁଲ, ବେଲପତ୍ର ସବୁ ପାଇବ 20 ଟଙ୍କାରେ।
ଚାଲ।
20 ଟଙ୍କା ଲେଖା ପୂଜା ସଜ ନେଇଯାଅ। ନଡ଼ିଆ, ଫୁଲ, ବେଲପତ୍ର ସବୁ ଅଛି 20 ଟଙ୍କାରେ। 20 ଟଙ୍କାରେ ପୂଜା ସଜ ନେଇଯାଅ। ନଡ଼ିଆ, ଫୁଲ, ବେଲପତ୍ର ସବୁ ପାଇବ।
ଫୋନଟା ଧରିବା ପାଇଁ ହେଇଛି, ଆଉ କ'ଣ କରିବା? ଆଗରେ ସବୁ ଚାଲିଛନ୍ତି। ଗୁଲୁ ଲାଜ କରୁଛି। କି ହସ ତାଙ୍କର ଚାଲିଛି। ଗୁଲୁ, ତୁ ଚାଲୁନୁ, ଚାଲୁନୁ, ବାଟର ଯିବୁନି ଆଉ କାଖେଇ କାଖେଇ ନେବି ଯିବ। ରୁବି ମାଉସୀର ଦେହ ପୁରା ଖରାପ ହେଇଗଲାଣି। କେହି ନେବେନି ମୋବାଇଲ। ପାହାଚ ଚଢି ହେଇଖିଣି କେତେ କଷ୍ଟ କରି। ଗୁଲୁ ଆଉ କେତେ ଚାଲିବ? କୁଡ଼ର କେତେ ଆଉ ବସିକି ଚାଲିବ?
ବୁଲୁ କେତେ ଚାଲିବ?
ଗୁଲୁରି, ଗୁଲୁରି ମୁଣ୍ଡର ଫୁଲ ଦେଖରେ।
ସୁଷମା ବିହାରୀ।
ତୋ ନା ସୁଷମା?
ତୋ ନା ସୁଷମା? ସୁଷମା ତୋ ନା?
ସୁଷମା ବିହାରୀ।
ଟିକେଟ କି ଲୋକ।
ଝିଅ ଆପୁନି। ବସିଛନ୍ତି।
ଆସୁନା।
ଇଏ ଯିବେନି କାହିଁ ଲାଗୁନାହିଁ, ଯାଇପାରିବେନି ଆଉ।
ଇୟା ତଳକୁ କାଟିଦେ।
ଗପ ସପର ମାତି ହେଇଛନ୍ତି।
ଜୋତାଟା ହେଇ ତଳେ ରଖିଦେ।
ତ ପୁଣି ଆମେ ଚାଲି ଚାଲି ଯାଉଛୁ। ଆମର ପଞ୍ଚଲିଙ୍ଗେଶ୍ୱର ଦେଖା ସରିଲା, ଏବେ ଆମେ ନୀଳଗିରି ଯାଉଛୁ। ତ ଚାଲନ୍ତୁ ଦେଖା ହବା ନୀଳଗିରିରେ। ପହଞ୍ଚିଗଲୁ ନୀଳଗିରି ଜଗନ୍ନାଥ ମନ୍ଦିର ପାଖରେ। ଚାଲନ୍ତୁ ଦେଖିବା।
ମୁଁ ଆକାଶ ହେଲେ ତୁ ବରଷା, ଯେବେ ଇଚ୍ଛା ମନେ ବରସି ଯା।
ମୁଁ ମେଘରାଣୀ, ତୁ ମେଘ ରାଜା, ତୋ ପାଇଁ ଖୋଲା ମୋ ମନ ଦରଜା।
ଏଇଠି ପଳଉନାହାନ୍ତି, ଏଇ ଯୋଉ ଚାନ୍ଦିନଟା, ସେଇ ଚାନ୍ଦିନଟା ଉପରେ ଠିଆ।
କାହିଁକି ମଜାକ ଉଡ଼ଉଛ ମୋର? ଖାଇବାରେ ଏତେ ବ୍ୟସ୍ତ, ପାଣି ଟିକେ ଟିକେ ମଝିରେ ପିଇ ଦେଇଥାଅ।
ହଁ, ସେ ଏକା କଥା ନୁହେଁ ନା, ସିଏ ଯଦି ଖାଇଦବ, ସିଏ ଆଉ ଗୋଟେ ନେଇ ଆସିବ।
ଧୀରେ ଧୀରେ ଖାବେ, ଧୀରେ ଧୀରେ ଖାଅ।
କ୍ୟାମେରାରେ ଉଠୁଛି, ଆସିବ। ଏଇଟା ଜାଣିଛ ଯଦି ନେଇ ଯାଇଛ ବସ, ନ ଆଣିଛ ଯଦି ବି ବସ। ଆଣିଛ ଯଦି ବସ, ନ ଆଣିଛ ଯଦି ବି ବସ।
ତୋ ଗଳିର ସେ ପାଖେ ସେ ଫାଳି ଫୁଟିଲେ ମୋ ଗଳିରେ ଆସି ବାସେ। ଅଳସୀ ପ୍ରିୟା ମୋ ଅଳସ ଭାଙ୍ଗିଲେ ମୋ ପୃଥିବୀ ଟିକେ ଝଲସି ଉଠେ।
ଫଟୋ ଉଠେଇବାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଗୁଲୁ, ଫଟୋ ଉଠଉନୁ, ଖାଇକି ଶୋଇ ପଡ଼ିଲା କଣ? ବାପା, ଦେଖ ସମସ୍ତଙ୍କୁ।
ଆମେ ପହଞ୍ଚିଗଲୁ। ଗୁଲୁ, ମୁହଁ ତୋର ଶୁଖି ଯାଇଛି କାହିଁକି ଲୋ? ମନ୍ଦିର ଦେଖାଯାଉଛି ସେଠି।
ଭଲ ପାଏ ପାଏ ତତେ ରେ, ଭୁଲି ଯାଏ ଭୁଲି ଯାଏ ମତେ ରେ, ପାଗଳ ମୁଁ କାହିଁ ତୋ ପାଇଁ ରେ, ଭୁଲି ଯାଏ ଯାଏ ମତେ ରେ।
ଆଗରେ ଅଛି। କେତେ ପଇସା ପଡୁଛି ତା ଭିତରେ। ନୋଟ ଗୁଡ଼ା ବି ପଡୁଛି।
ହୃଦୟ ପରିଧି ସୀମା ଡେଇଁ ମନର ଝରକା ଯେବେ ଖୋଲେ, ଚେହେରା ତୋର ମତେ ଖାଲି ଦିଶି ଯାଏ। ଏ କଥା ଜାଣିଥା, ପ୍ରେମ ମାନେ ଖାଲି ଦେବା ଜାଣେ, ପାଇବା କଣ ଜାଣି ନାହିଁ। ନିଃସର୍ତ୍ତରେ ତତେ ମୁଁ ଭଲ ପାଏ, ତୁ ଥରେ ବୁଝିଯା ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ। ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ। ଜହ୍ନଟା ଲୁଚେ ଯେମିତି ବଉଦ ଫାଙ୍କ ଭିତରେ, ସରମି ଯାଉଛୁ ସେମିତି ଆଜି ଦେଖିଲେ ମତେ ପାଖରେ। ମନର ଅକୁହା କଥା ଭାବୁଛି କହିଦେବି ରେ, ଓଠ ଦରଜା ପାଖରୁ ସିଏ ପୁଣି ତ ଫେରିଯାଏ ରେ। ଅକୁହା ସେ କଥା ସବୁ ତୁ ବୁଝିଯା ପ୍ରିୟା, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ, ତୁ ମୋରି ଦୁନିଆ।
ମନ ଲାଷ୍ଟ ଟାଇମ୍ ଫଟୋ।
ଠିକ ଅଛି। ତିନିଟାଙ୍କର ଫଟୋ ଉଠେଇଥିଲି, ତିନିଟାଙ୍କର। ଟାଟା, ବାଏ ବାଏ ମାମି। କ୍ଷୀରଚୋରା ଗୋପୀନାଥ ମନ୍ଦିର।
ମୋବାଇଲ ସୁଇଚ୍ ଅଫ୍ ରଖନ୍ତୁ।
ଅବୁଝା ମନଟାରେ କିଛି ଚାହେଁ ନା ତୋ ବିନା, କିଛି ଜାଣେ ନା ତୋ ବିନା, କିଛି ଚାହେଁ ନା ତୋ ବିନା, କିଛି ଜାଣେ ନା ତୋ ବିନା। हम जो चलने लगे, चलने लगे हैं ये रास्ते, हाँ हाँ हाँ, मंजिल से बेहतर लगने लगे हैं ये रास्ते। आओ खो जाए हम, हो जाए हम यूं लापता। आओ मीलों चले, जाना कहाँ ना हो पता। हम जो चलने लगे, चलने लगे हैं ये रास्ते, आहा, मंजिल से बेहतर लगने लगे हैं ये रास्ते।